ନାଁ ହେଉଛି ଭରତ ଚନ୍ଦ୍ର ଲେଙ୍କା। ମୁଁ Journalist Council of Unit India ଆଉ ଜର୍ଣ୍ଣାଲିଷ୍ଟ ହେଲ୍ପଲାଇନ୍ ୟୁନିଟ୍ ଇଣ୍ଡିଆରେ ଓଡ଼ିଶା ଏବଂ କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛି। ଆମର ଯେଉଁ ଜର୍ଣ୍ଣାଲିଷ୍ଟ ହେଲ୍ପଲାଇନ୍ ୟୁନିଟ୍ ଇଣ୍ଡିଆ ଆଉ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ଏଟା 12ଟା ରାଜ୍ୟରେ କାମ କରୁଛି ବର୍ତ୍ତମାନ। ଏଥିରେ 60,000 ୱାର୍କିଂ ଜର୍ଣ୍ଣାଲିଷ୍ଟ କାମ କରୁଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ସାମ୍ବାଦିକଙ୍କ ଉପରେ ଯେଉଁ ପ୍ରତିଦିନ ଅତ୍ୟାଚାର ଅଘଟଣ ଘଟୁଛି, ସେମାନଙ୍କର ସୁରକ୍ଷା ଏବଂ ତାଙ୍କର କେଉଁଭଳି ଭାବରେ ଫ୍ୟୁଚରକୁ ଆଗକୁ ନେବା। ଯେମିତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ରହୁଛି, ଗୋଟେ ଗୋଟେ କିଛି ବିଭାଗ ରହୁଛି, ସେଇଭଳି ଟାଇପ୍ରେ ଜର୍ଣ୍ଣାଲିଷ୍ଟ କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଜର୍ଣ୍ଣାଲିଷ୍ଟ ହେଲ୍ପଲାଇନ୍ ୟୁନିଟ୍ ଇଣ୍ଡିଆ କାମ କରୁଛି। ଏଥିରେ ଖାସ୍ କରିକି ଆମର ତୃତୀୟ ଅଧିବେଶନ ଏଇଟା ଥିଲା। ପ୍ରଥମ ଅଧିବେଶନ ଆମର କେଉଁଝର ଘଟଗାଁରେ ହେଇଥିଲା ଆଇବିରେ। ଦ୍ୱିତୀୟ ଅଧିବେଶନ ହେଇଥିଲା ଆମର ଭୁବନେଶ୍ୱରର ବୌଦ୍ଧ ମନ୍ଦିରରେ। ତୃତୀୟ ଅଧିବେଶନ ଆଜି ଯାଜପୁରରେ ହେଇଛି। ମୁଁ ଆଶା କରୁଛି, ଆପଣ ଜାଣିଥିବେ ଓଡ଼ିଶାରେ ଅନେକ ସଂଗଠନ ଅଛନ୍ତି, ଆପଣ ତାଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଟା ଯେହେତୁ ଆମର ନ୍ୟାସନାଲ୍ ଲେବୁଲ୍ ୟୁନିଟ୍ଟା, ତ ନ୍ୟାସନାଲ୍ ଲେବୁଲ୍ ୟୁନିଟ୍ରେ କ'ଣ ହେଉଛି ଏଇଟା ଆମର କି ଆମେ ପ୍ରତ୍ୟେକ ରାଜ୍ୟରେ, କେବଳ ଓଡ଼ିଶାରେ କୌଣସି ସାମ୍ବାଦିକ ଉପରେ ଆକ୍ରମଣ ହେଉଛି କିମ୍ବା ସାମ୍ବାଦିକର ସମସ୍ୟା ରହୁଛି କିମ୍ବା ସାମ୍ବାଦିକମାନଙ୍କ ସମସ୍ୟାକୁ ଆଗକୁ କେମିତି ନେବା, କେବଳ ଓଡ଼ିଶାରେ ଏଇଟା ଭଏସଟାକୁ ରାଇଜ୍ କରାଯିବନି, ଏଇଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ କରାଯିବ। ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ଯେମିତି ଓଡ଼ିଶାର ସମସ୍ୟାଟା ବର୍ତ୍ତମାନ ବାହିର ରାଜ୍ୟରେ ପହଞ୍ଚି ପାରୁନାହିଁ, କିମ୍ବା ଆମର ଯେଉଁ ସାମ୍ବାଦିକମାନେ ରହିଲେ ସେମାନେ ବି କିଛି ମାତ୍ରାରେ ଯେଉଁ ବାହିର ରାଜ୍ୟରେ ଯେମିତି ଫେସିଲିଟି ମିଳୁଛି, ସୁବିଧା ସୁଯୋଗ ମିଳୁଛି ସାମ୍ବାଦିକମାନଙ୍କୁ, ଓଡ଼ିଶାରେ ତା'ର ବହୁତ ପଛରେ ଅଛି। ତେଣୁକରି ସେ ବାହିର ରାଜ୍ୟରେ ଯେତିକି ଫେସିଲିଟି ମିଳୁଛି ସାମ୍ବାଦିକମାନଙ୍କୁ, ସେଇ ସବୁ ଫେସିଲିଟି ଆମ ଓଡ଼ିଶା ରାଜ୍ୟରେ ମିଳୁ, ଏଥିପାଇଁ ଆମେ ଏଇ ୟୁନିଟ୍କୁ ଆଗକୁ ଆଣିଛୁ। ଆଉ ମୁଁ ଆଶା କରୁଛି ସବୁ ସାମ୍ବାଦିକ ଭାଇ ଯଦି ଏହା ସହିତ ଯୋଗାଯୋଗ କରିବେ ବା ଆମ ସହିତ ଯଦି ଆସିକି ଯୋଡ଼ି ହେବେ, ଆମେ ନିଶ୍ଚିତ ଆଗକୁ ବଢ଼ିବା ଏବଂ କିଛି ନୂଆ କରିକି ଦେଖେଇବା, ଯେଉଁଟାକି ଆମେ ଗୋଟେ ଏମିତି ତିଆରି କରିବା। ଓଡ଼ିଶା ମାଟିରେ ବିଭିନ୍ନ ବୀର ଜନ୍ମ ହୋଇଛନ୍ତି, ଆପଣ ଜାଣିଥିବେ। ଭାରତବର୍ଷରେ ସବୁଠାରୁ ବଡ଼ ଆଉ ବେଶୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମହା ସଂଗ୍ରାମୀ ଥିଲେ ସୁଭାଷ ବୋଷ ଭଳି। ତେଣୁକରି ଏ ମାଟିର ଗୌରବ ବହୁତ ରହିଛି। ତେଣୁକରି ଏ ମାଟିର ଯେଉଁ ସାମ୍ବାଦିକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ବହୁତ କିଛି କରିବା ନେଇକି ଆମେ ଆଶା ରଖିଛୁ। ଆଉ ଆପଣମାନଙ୍କୁ ଏଇ ଗଣମାଧ୍ୟମ ସାମ୍ନାରେ ଆପଣ ସବୁ ଆସିଛନ୍ତି, ଆଉ ଏଇ ଗଣମାଧ୍ୟମ ସାମ୍ନାରେ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ସନ୍ଦେଶ ଦେଉଛି କି ଆପଣ ଆମ ୟୁନିଟ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ, ୟୁନିଟ୍ ବିଷୟରେ ଜାଣନ୍ତୁ ଏବଂ ଗୋଟେ ନିରପେକ୍ଷ ସାମ୍ବାଦିକତା କରିବା ପାଇଁ ଆମେ ସର୍ବଦା ଆଗରେ ରହିବୁ। ଧନ୍ୟବାଦ।